ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ କନ୍ଦାବାହାଲ ଗାଁର ପ୍ରଦୀପ ପଟେଲଙ୍କର ଘରୁ ଅଧରାତିରେ ସଶସ୍ତ୍ର ଡକାୟତି। ଘର ଉପରର ଛାତ ବାଟ ଦେଇକରି ଘରକେ ଢୁକଲେ ଆର୍ ପରେ ପରିବାର ଲୋକକୁ ରସିନେ ବାନ୍ଧିକରି ମାରପିଟ କରବାର୍ ସାଙ୍ଗେ ବନ୍ଧୁକ ଦେଖେଇକରି ଲୁଟି ନେଲେ। ଆଉ ଘଟଣାଟା ଘଟିଛେ ଗଲାକାଲ ବିଳମ୍ବିତ ରାତିନେ। ପ୍ରାୟ 7ନୁ 10 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରର ଛାତ ବାଟ ଦେଇକରି ପଛଆଡ଼ୁ ଘର ଭିତରେ ପଶିକରି ପରିବାରର ସଦସ୍ୟମାନଙ୍କୁ ବନ୍ଧୁକ ଦେଖେଇକରି ମାରପିଟ କରବାର୍ ସାଙ୍ଗେ ବାନ୍ଧି ଦେଇକରି ଘରେ ଥିବାର ପ୍ରାୟ 12ନୁ 15 ଭରି ସୁନା, ନଗଦ ପାଖାପାଖି 1.5 ଲାଖ ଟଙ୍କା ଲୁଟିକରି ଚମ୍ପଟ ମାରିଛନ୍ ଲୁଟେରା। ତାରୁ ତାରୁ ଘରେ ଥିବାର ମୋବାଇଲକେ ବି ନେଇକରି ଫେରାର ମାରିଥିଲେ। ଏ ସକାଲେ ଡକାୟତ ଗ୍ୟାଙ୍ଗକେ ଧରବାର୍ ଲାଗି ପୁଲିସର ଛାନଭିନ ସାଙ୍ଗେ ଘଟଣା ଠାନକେ ପୁଲିସ ଆର୍ ସାଇଣ୍ଟିଫିକ୍ ଟିମ୍ ଆର୍ ସନ୍ଧାନୀ କୁକୁର ପହଞ୍ଚିକରି ଛାନଭିନ କରୁଛେ। ଘଟଣା ଉତାରୁ ଗାଁନେ ଲୁକର ଭିତରେ ଇହାଦେ କୋକୁଆ ଭୟ ସୃଷ୍ଟି ହେଇଛେ। Bureau report, Gangpur live.
ରାତି ପାଖାପାଖି 3 ବଜେ ତିନିଟା ତିନି ଜଣ ଆସିକିରି ମୋତେ ଉଠେଇକିରି ନେଲେ। ତାର୍ ବାଦ ମାନେ ଯେନ୍ ଗୋଟେ ସାର୍ପ ଅବଜେକ୍ଟ, ମାନେ ସ୍କ୍ରୁ ଡ୍ରାଇଭର୍ ଟାଇପ୍ର ନେଇକିରି ମୋର୍ ବାପା ମା' ଶୋଇଥିଲେ, ସେଠାନେ ହିଁ ନେଇକିରି ମୋତେ ଗଲେ। ଆଉ ତାର୍ ବାଦ ମାନେ ଟିକେ ବାଡ଼ା ପିଟା କରିକିରି ଯେତିକି ସୁନା ପଇସା ଥିଲା ସେଇଟା ମାଗିଥିଲେ। ତ ଆମେ ଦେଇଦେଲା ବାଦ ସେମାନେ ଆଉ ପିଟିଥିଲେ। ତାର୍ ବାଦ କାହିଁକି ଆଉ ବି ପଇସା ଆଉ ସୁନା ଦିଅ କହିକି। ଟୋଟାଲ୍ ଫାଷ୍ଟ ତିନି ଜଣ ଆସିଥିଲେ ଆଉ ଜଣେ ଥିଲା। ଟୋଟାଲ୍ ମୁଁ ଦେଖିଥିଲି ଯେନ୍ଟା ଚାରି ଜଣ ଥିଲେ ସେମାନେ। ଆଉ ପଇସା ଆଉ ସୁନା ଲାଗି ଆଉ ପିଟିଥିଲେ। ଆମେ ତାଙ୍କେ ସବୁ ଦେଇ ସାରିଥିଲୁ ଆଗରୁ। ହଁ, ବାପା ମା'କେ ଡରାବାର୍ ଲାଗି ମୋତେ ପିଟୁଥିଲେ। ଆଉ ବାପାକେ ଏନ୍ତା ଟିକେ ପିଟିଛନ୍, ମାନେ ହେନ୍ତା ଉପର ଦି ମାନେ ଯେନ୍ତା ସିଧା ମାନେ ଛତ ଉପରନୁ ହିଁ ଢୁକିଥିଲେ। ତ ଯେନ୍ମାନେ ରେଣ୍ଟ ରହେସନ୍, ଏନ୍ତା ଦୁଇଟା ଫ୍ୟାମିଲିକେ ବି ତାଙ୍କେ ବି ପିଟିକିରି ତାଙ୍କର୍ନୁ ଫାଷ୍ଟ ନେଇକିରି ସେମାନେ ହିଁ ଆସିକିରି ମାନେ ଆମର୍ ଘରକେ ଢୁକିଥିଲେ। ତାଙ୍କର ତ ଇନଭେଷ୍ଟିଗେସନ୍ ଚାଲି କରୁଛନ୍ ତ ମାନେ ଯେନ୍ ବହୁତ କାଣା ହେବାର୍ ସେଟା ତ ଆଗ ହିଁ ଜଣା ପଡ଼ବା।
ଗତକାଲି ରାତିରେ ଆମର ଏଇ ଯେଉଁ କନ୍ଦାବାହାଲ ଗାଁର ଏଇଟା ପ୍ରଦୀପ ପଟେଲଙ୍କର ଘର, ତାଙ୍କର ଦୁଇ ଭାଇଙ୍କର ଘର ଲଗାଲଗି ହେଇକିରି ଅଛି। କିଛିଟା ଭଡ଼ା ଲୋକମାନେ ବି ରହୁଥିଲେ ଏବଂ ସେମାନେ ହାଉସ୍ ଓନର୍ ବି ଥିଲେ। ବିଳମ୍ବିତ ରାତିରେ ପାଖାପାଖି 1:30 ବଜେ କେତେକ ଦୁର୍ବୃତ୍ତ ଘର ପଛପଟୁ ସେ ଛାତ ବାଟେ ପଶିକିରି ତାଙ୍କ ଘରେ ଡକାୟତି କରିଛନ୍ତି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ କ୍ୟାସ୍ ଯାଇଛି। ଏ ସଂକ୍ରାନ୍ତରେ ଆମର ସଦର ପୋଲିସ ଷ୍ଟେସନରେ ଆମେ ଗୋଟେ କେସ୍ ରୁଜୁ କରାହେଇଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସିକିରି ଘଟଣାସ୍ଥଳରେ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିପାଇଁ, ଏଇ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଗଠନ କରାହେଇକିରି ଆମେ already we are on the work. ଆଉ ଡିଫରେଣ୍ଟ ଆଙ୍ଗେଲକୁ ଆମେ ଚିନ୍ତା କରୁଛୁ। ଆଉ ତାଙ୍କର ମୋବାଇଲ ଫୋନ୍ ଗୁଡ଼ାକ ବି ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଘର ଜିନିଷପତ୍ର ସବୁ ଏପଟ ସେପଟ ହେଇକିରି ପଡ଼ିଛି। ଆମେ ଆଗରୁ ମଧ୍ୟ କିଛିଟା ଡକାୟତି ହେଇଥିଲା, ଯେଉଁଥିରେ କେତେ ସସ୍ପେକ୍ଟକୁ ଆମେ ଏଇ କେସ୍ର କ'ଣ ସାମଞ୍ଜସ୍ୟ ଅଛି ସେ ଲାଇନ୍ରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ଆଉ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।